ପ୍ରତିକୂଳ ପରିବେଶ, ଜଳବାୟୁ, ପ୍ରଦୂଷଣ, କଂକ୍ରିଟ ଜଙ୍ଗଲ ଆଦି ବିଭିନ୍ନ କାରଣ ଯୋଗୁଁ ଅନେକ ପକ୍ଷୀ ଏବେ ବିଲୁପ୍ତ ପ୍ରାୟ। ଘରଚଟିଆ, ପାରା ଓ କାଉ ପରି ସାଧାରଣ ପକ୍ଷୀ ମଧ୍ୟ ଆଗଭଳି ସହରାଞ୍ଚଳରେ ଆଉ ଦେଖିବାକୁ ମିଳୁନାହାନ୍ତି। ଏହା ପରିବେଶକୁ ପ୍ରଭାବିତ କରୁଥିବା ବେଳେ ପକ୍ଷୀଙ୍କ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ଅନେକ ପକ୍ଷୀପ୍ରେମୀ। ଜୟପୁର ବିଦ୍ୟାଭୂଷଣ ନଗରର ସୁଆର ପରିବାର ଏହାର ଏକ ଉଦାହରଣ।
ବିକାଶ ନାମରେ ପ୍ରକୃତିକୁ ଖିନଭିନ କରିଚାଲିଛି ଆଧୁନିକ ମଣିଷ। ସ୍ୱାର୍ଥପର ମଣିଷ ନିଜ କଥା ଭାବିବା ବେଳେ ପ୍ରକୃତିର ସୁରକ୍ଷା କବଚ ଗଛ, ବଣ ଜଙ୍ଗଲ କିମ୍ବା ପଶୁ ପକ୍ଷୀଙ୍କ କଥା ଚିନ୍ତା ବି କରୁନି। ନିର୍ମାଣ, ଶିଳ୍ପ, ପ୍ରକଳ୍ପ, ଭିତ୍ତିଭୂମିର ବିକାଶର ଦ୍ୱାହି ଦେଇ ଗଛ ଜଙ୍ଗଲ କଟା ହେଉଛି। ପରିବେଶ ବିପନ୍ନ, ପଶୁ ପକ୍ଷୀଙ୍କ ଜୀବନ ପ୍ରଭାବିତ। ସହରାଞ୍ଚଳରେ ଘରଚଟିଆଠାରୁ ଆରମ୍ଭ କରି କାଉ ଓ ଅନ୍ୟ ସାଧାରଣ ପକ୍ଷୀ ବି ପୂର୍ବ ପରି ଦେଖାଯାଉନାହାନ୍ତି। ତେବେ ଏପରି ସ୍ଥିତିରେ ପରିବେଶ ସହ ପକ୍ଷୀଙ୍କ ସୁରକ୍ଷା ନେଇ ଆସିଥିବା ଅନେକଙ୍କ ମଧ୍ୟରେ ଏକ ଉଦାହରଣ ହୋଇଛି ଜୟପୁର ବିଦ୍ୟାଭୂଷଣ ନଗରର ସୁଆର ପରିବାର। ଏହି ପକ୍ଷୀପ୍ରେମୀ ପରିବାର ଘରେ ବିଭିନ୍ନ ପକ୍ଷୀଙ୍କ ପାଇଁ ମାଟି ହାଣ୍ଡି ଓ କାଠ ବାକ୍ସର ବସା ତିଆରି କରିଛନ୍ତି। ଅନୁକୂଳ ପରିବେଶ ସହ ସେମାନଙ୍କ ଲାଗି ଖାଦ୍ୟ ଓ ପାଣିର ବ୍ୟବସ୍ଥା କରିଛନ୍ତି। ବଡ଼ କଥାଟି ହେଲା, ଏଥିରେ ଆକର୍ଷିତ ହେଇ ପ୍ରତିଦିନ ଆସୁଛନ୍ତି ଶହ ଶହ ପକ୍ଷୀ।
ଆଗରେ ପକ୍ଷୀ ବିଲକୁଲ ନଥିଲେ, ଏବେ ପକ୍ଷୀ ବହୁତ ହେଲେଣି, ପ୍ରାୟ 300-400 ପକ୍ଷୀ ହେଲେଣି। ପକ୍ଷୀ କରି ସାହିରେ ମିଶା ଚହଳ ହେଉଛି, ସକାଳୁ ଚହଳ ହେଉଛି, ସନ୍ଧ୍ୟାରେ ବି ଚହଳ ହେଉଛି। ସେମାନେ ବଡ଼ ଖୁସିରେ ଇଏ କରୁଛନ୍ତି, ତା ଦ୍ୱାରା ଆମେ ବି ଖୁସି ହେଉଛୁ।
ତାଙ୍କର ନମ୍ବର ଜେନେରେଟ୍ କରିବା ପାଇଁ ତାଙ୍କ ପାଇଁ ବି ଆମେ ସୁବିଧା କରିବା ପାଇଁ ପ୍ଲାନ୍ କରୁଛୁ। ସେଥିରେ ସାହିର ସମସ୍ତଙ୍କର ଭାଗିଦାରିତା ରହିଛି, ସମସ୍ତେ କୋଅପରେଟ୍ କରୁଛନ୍ତି। ସାହିର ବୁଢ଼ାବୁଢ଼ୀ ଲୋକ ମଧ୍ୟ ଘରୁ ବାହାରକୁ ବାହାରିଲା ପରେ ଆପଣ ସକାଳେ ଦେଖିପାରିବେ, ବୁଢ଼ାବୁଢ଼ୀ ମାନେ ବାହାରକୁ ବାହାରିଲା ପରେ ସବୁ ଖାଇବା ପାଇଁ ଦିଅନ୍ତି, ଚାଉଳ ଦିଅନ୍ତି, ଯାହା ମାଣ୍ଡିଆ ଦିଅନ୍ତି, ଧାନ ଦିଅନ୍ତି, ଗହମ ଦିଅନ୍ତି, ସୋ that ଏଇମାନେ ଆସିକି ସେ ସବୁ ଖାଇକି ସେମାନେ ସେଇ ଏରିଆରେ ରହିକି ତାଙ୍କ ନିଜର ବଂଶ ବିସ୍ତାର କରୁଛନ୍ତି।
ସୁଆର ପରିବାରର ଏହି ଉଦ୍ୟମ କେବଳ ପକ୍ଷୀଙ୍କୁ ଆକର୍ଷିତ କରିନି, ସ୍ଥାନୀୟ ବାସିନ୍ଦାଙ୍କୁ ବି ଅନୁପ୍ରାଣିତ କରିଛି। ସାହିର ସମସ୍ତଙ୍କ ଘରେ ସାମ୍ନାରେ ପକ୍ଷୀଙ୍କ ରହିବା ପାଇଁ ବସା ଏବଂ ବିଦ୍ୟୁତ୍ ଖୁଣ୍ଟରେ ଏମାନଙ୍କ ପାଇଁ ଖାଇବା ସହ ପାଣି ବ୍ୟବସ୍ଥା କରାଯାଇଛି। ସାହିର ଯୁବଗୋଷ୍ଠୀ ସୁଆର ପରିବାରକୁ ପୂରା ସହାୟତା କରି ବାଣ୍ଟୁଛନ୍ତି ପକ୍ଷୀ ସୁରକ୍ଷାର ବାର୍ତ୍ତା। ପରିବେଶ ସନ୍ତୁଳନ ପାଇଁ ମଣିଷ ଓ ଜୀବଜନ୍ତୁଙ୍କ ସହାବସ୍ଥାନର ଆବଶ୍ୟକତା ବୁଝାଉଛନ୍ତି।
ହଁ, ହେଲାଣି ଆମର 500 ବର୍ଷ ହେଇଗଲେଣି।
କେତେ ବର୍ଷ ହେଲାଣି ଚାଲିଛି?
3 ବର୍ଷ ହେଲା।
ଆଉ ପାଣି ଫାଣି ସବୁ କିଏ ଦଉଛି?
ପାଣି ହେଲେ ଏଇ ପିଲାମାନେ ଏକା, ଆମ ସାହିର ପିଲାମାନେ ଏକା ଦଉଛନ୍ତି।
ଆପଣ ଖୁସି ଲାଗୁଛି ଚଢେଇ?
ହଁ, ଆମେ ତ ବଡ଼ ଖୁସି ଲାଗୁଛି, ଦେଖିଲା ଆଉନ୍ତି ଆହୁରି ଭଲ ଲାଗୁଛି।
କଣ ପାଇଁ ଚଢେଇ ମାନଙ୍କୁ ଏମିତି ଖାଇବାକୁ ଦେବା, ପୋଷିବା କଥା?
ଆଉ ତାଙ୍କେ କୋଉଠି ଖାଇବେ? ଆମେ ଦେଲେ ଆଗେ ତାଙ୍କେ ଖାଇକିରି ବଞ୍ଚିବେ।
ସମସ୍ତଙ୍କ ଘରେ ତ ଆମେ ଯାଇ ଯାଇ କହିଛୁ, ସଚେତନା ଦେଇଛୁ, ପକ୍ଷୀମାନଙ୍କୁ କେମିତି ଜନସଂଖ୍ୟା ବୃଦ୍ଧି କରାଯାଉ, ସେଥିପାଇଁ ଆମେ ପ୍ରଚେଷ୍ଟା ଚେଷ୍ଟା ଚଲେଇଛୁ। ଏହି ସାହିର ପୁରା ଜଣଙ୍କ ଘରେ ଘରେ ଘର ବନା ହେଇଛି ପକ୍ଷୀମାନଙ୍କ ରହିବା ପାଇଁ।
ଘର ଚଟିଆ ଠାରୁ ଆରମ୍ଭ କରି ପାରା ଓ ଅନ୍ୟ ପକ୍ଷୀମାନଙ୍କୁ ନୂଆ ଜୀବନ ଦେବା ପାଇଁ ସୁଆର ପରିବାର ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାହା ପ୍ରକୃତରେ ବେଶ ପ୍ରଶଂସନୀୟ। ପରିବେଶକୁ ସୁରକ୍ଷିତ ରଖିବା ସହ ବିଲୁପ୍ତ ହେଉଥିବା ପକ୍ଷୀମାନଙ୍କୁ ନୂଆ ଜୀବନ ଦେବା ପାଇଁ ଆସନ୍ତୁ ଜାତୀୟ ପକ୍ଷୀ ଦିବସ ଉପଲକ୍ଷେ ଆମେ ବି ଶପଥ ନେବା। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ 7।